ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା ବିନା ଜନ୍ତନୀରେ ପୋଡପିଠା। ରଜ ପାଇଁ ଏମିତି ପୋଡପିଠା ଗୋଟେ ଥର କରନ୍ତୁ। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତାକୁ 4ରୁ 5 ଘଣ୍ଟା ଭିଜେଇ ଦେଇଛି ପାଣିରେ। ଚାଉଳ ଆମର ଏଠି ଭଲସେ ଭିଜି ଯାଇଛି। ତାକୁ ଆମେ ମିକ୍ସର ଜାର୍ରେ ନେଇ ତାକୁ ବାଟିଦେବା। ଆମେ ଗୋଟେ ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍ ହିଁ ପାଣି ନେବା। ଆମେ ଚାଉଳରେ ସେ ସବୁତିକ ପାଣି ବା ଗୋଟେ ଗ୍ଲାସ୍ ପାଣି ଦେଲେ ବଟାଟା ଭଲ ହୁଏନି, ତେଣୁକରି ଅଧ ଗ୍ଲାସ୍ ପାଣି ଦେଇ ଆମେ ବାଟିବା। ଅଧ ଗ୍ଲାସ୍ ପାଣି ରଖିଥିବା, ପଛରେ ଦେବା। ଦେଖନ୍ତୁ, ଗୋଳଣିଟା ମୋର ଏଇଭଳି ହିଁ ହେଇଛି, ପୁରା ଚିଖଲ ହେଇଯାଇଛି। ଆମେ ଯେଉଁ ଆଉ ଅଧ ଗ୍ଲାସ୍ ପାଣି ରଖିଥିଲି, ମୁଁ ଏବେ ଏଥିରେ ଦେଇଦେଇଛି। ଆମେ ଏପଟେ ଗୁଡ଼କୁ ମେଲ୍ଟ କରିବା। ସେଥିପାଇଁ ମୁଁ କରେଇ ବସେଇଥିଲି। କରେଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ 250 ଗ୍ରାମ ଗୁଡ଼ ନେଇଥିଲି। 250 ଗ୍ରାମ ଚାଉଳକୁ 250 ଗ୍ରାମ ଗୁଡ଼ ନେଇଛି। ଆମେ ଏବେ ଗୁଡ଼ର ମେଲ୍ଟ ପାଇଁ ସେଥିରେ ଅଧ ଗ୍ଲାସ୍ ପାଣି ଦେବା। ଆମେ ଟୋଟାଲ୍ ଗୋଟେ ଗ୍ଲାସ୍ ଚାଉଳ ପାଇଁ ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିବା। ଆମେ ଅଧ ଗ୍ଲାସ୍ ପାଣି ଦେଇଥିଲେ। ଏବେ ଆମର ପାଣି ବା ଗୁଡ଼ ସବୁ ଫୁଟିଲାଣି। ଗୁଡ଼ ଟିକେ ଅଠା ଅଂଶ ଆସିଲା ଯାଏଁ ଫୁଟେଇବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏମିତି ଲୁଣ ପକାଇଦେଲେ ହିଁ ମିଠାର ବାଲାନ୍ସଟା ଠିକ୍ ଆସିବ। ଆପଣମାନେ ରଜ ଉପଲକ୍ଷେ ଏମିତି ଗୋଟେ ଥର ବିନା ଜନ୍ତନୀରେ ପୋଡପିଠା କରନ୍ତୁ, ତାହା ବହୁତ ଟେଷ୍ଟି, ସ୍ୱାଦିଷ୍ଟ। ଦେଖନ୍ତୁ, ଗୁଡ଼ ଆମର ହେଇଯାଇଛି। ଆମେ ଏବେ ସେଇ ଗୁଡ଼କୁ ନେଇକି ଚାଉଳ ବଟା ରଖିଥିଲେ, ଆମେ ସେଇଥିରେ ଢାଳିବା ଏବଂ ଢାଳିକି ସାଙ୍ଗେ ସାଙ୍ଗେ ଘାଣ୍ଟିବା, କାରଣ ଗରମ ଗୁଡ଼, ତେଣୁକରି କାହାଳେ ବିଣ୍ଡା ଧରିଦେବ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଘାଣ୍ଟିଲେ ସେସବୁ ଭଲସେ ମିଶିଯିବ। ଦେଖନ୍ତୁ, ଏମିତି ଆମେ ଟିକେ ଘାଣ୍ଟିବା ଟିକେ ସମୟ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ନଡ଼ିଆକୁ କୋରେଇକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଆମେ ଏହି ସମୟରେ ନଡ଼ିଆ କୋରା ଦେଇଦେବା। ମୁଁ ଆଉ କିଛି ନଡ଼ିଆ ଖଣ୍ଡ ଖଣ୍ଡ କରି ରଖିଥିଲି, ତାକୁ ଆମେ ପଛରେ ଦେବା। ଆମେ ପ୍ରେସର୍ କୁକର୍ରେ କରିବା। ପ୍ରେସର୍କୁ ମୁଁ ଏବେ ଗରମ କରିନେଇଛି। ସେଥିରେ ମୁଁ ଏବେ ଘିଅ ଦେଇ ଦେଇଥିଲି, 2ରୁ 3 ଚାମଚ ଗୁଆ ଘିଅ। ଆମର ବାସ୍ନା ବହୁତ ବଢ଼ିଆ ଆସିବ। ଆମେ ନଡ଼ିଆକୁ ଯେଉଁ ଖଣ୍ଡ ଖଣ୍ଡ କରି ରଖିଥିଲେ ନଡ଼ିଆ, ତାକୁ ଆମେ ଟିକେ ଭାଜି ନେବା। ନଡ଼ିଆ ଏବଂ କାଜୁ ସେଥିରେ ପକାଇବା। ଟିକେ ନଡ଼ିଆ ପ୍ରଥମେ ଭାଜିଦେବା। ନଡ଼ିଆ ଟିକେ ହେଇସାରିଲା ପରେ ଆମେ ବି ସେଥିରେ କାଜୁ ପକାଇକି ଭାଜିବା। ଆମର ହେଇଗଲାଣି। ମୁଁ ଗୋଟେ ତାକୁ ଜାଗାକୁ କାଢ଼ି ନେଉଛି। ଆମର ସେ ପ୍ରେସରରେ ଘିଅ ଥିଲା। ଆମେ ପ୍ରେସରକୁ ଟିକେ ଗରମ ହେବାକୁ ଦେବା। ଗରମ ପ୍ରେସର କରିକି ହିଁ ଆମେ ଗୋଳଣିକୁ ଢାଳିବା। ଆମେ ବି ସେଥିରେ ଟିକେ ଖାଇବା ସୋଡ଼ା ଟିକେ ପକାଇ ନେଇଛି। ଖାଇବା ସୋଡ଼ା ପକାଇଲା ପରେ ଆପଣମାନେ ଆଉ ଗୋଳଣିକୁ ରଖିବେନି ବେଶୀ ସମୟ, ସାଙ୍ଗେ ସାଙ୍ଗେ ହିଁ ଢାଳିବେ। ଏମିତି ଖାଇବା ସୋଡ଼ା ପକାଇ ଟିକେ ଘାଣ୍ଟି ନେବେ। ପ୍ରେସର ଗରମ ହେଇଗଲାଣି, ଟିକେ ବି ଧୂଆଁ ଆସୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଏବେ ସେଥିରେ ଗୋଳଣିକୁ ଦେଇଦେଉଛି। ଗୋଳଣି ଦେଲାବେଳେ ଗ୍ୟାସ୍କୁ ହାଇରେ ରଖିଥିବେ ଏବଂ ଯେଉଁ ନଡ଼ିଆ ଏବଂ କାଜୁ ଭାଜିକି ରଖିଥିଲି, ତା ଉପରେ ମୁଁ ଏବେ ଦେଇଦେଉଛି। ଆମେ ଏବେ ଗ୍ୟାସ୍ ହାଇରେ ରଖିଥିଲେ। ଆମେ ଏବେ କଭର୍ ଦେଲାବେଳେ ହିଁ ତାକୁ ସିମ୍ ବନେଇବା। ଆମ ପ୍ରେସର କଭର୍ ସିଟିଟାକୁ, ହୁଇସିଲଟାକୁ ଆଡ଼େଇ ନେବା। ଏବେ ଆମେ କଭର୍ ଦେଉଛେ, ତାକୁ ଆମେ ଏବେ ଗ୍ୟାସ୍କୁ ସିମ୍ କରିନେବା।
ଏମିତି ସିମ୍ରେ ଆମର 20ରୁ 30 ମିନିଟ୍ ରଖିବେ। ଦେଖନ୍ତୁ, ମୋର ଏବେ ପିଠା ହେଇଯାଇଛି। ଆପଣମାନେ ହେଇଛି କି ନାହିଁ ଟେଷ୍ଟ କରିକି ଦେଖନ୍ତୁ। ମୁଁ ଏବେ ଦେଖୁଛି ଗୋଟେ ଛୁରା ସାହାଯ୍ୟରେ ଟେଷ୍ଟ କରିକି। ମୋ ପିଠା ଏବେ ହେଇଯାଇଛି, କଞ୍ଚା ନାହିଁ, ପୁରା ବଢ଼ିଆ ସେ ହେଇଯାଇଛି। ଆମେ ତାକୁ ଥଣ୍ଡା ହେଲା ପରେ ଧୀରେ ଧୀରେ ବାହାର କରିବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି। ପିଠା ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ରଜ ପାଇଁ ଏମିତି ଗୋଟେ ଥର ବିନା ଜନ୍ତନୀରେ ପୋଡ଼ପିଠା କରନ୍ତୁ, କେତେ ଟେଷ୍ଟି ଲାଗୁଛି, କରିକି ଖାଆନ୍ତୁ। ତାହା ଜନ୍ତନୀ ପୋଡ଼ପିଠା ଠାରୁ ବହୁତ ଟେଷ୍ଟି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି, କେତେ ତୁଲତୁଲିଆ ବି ହେଇଛି। ଏମିତି ପିଠା ଗୋଟେ ଥର କରିକି ଆପଣମାନେ ତା'ର ମଜା ନିଅନ୍ତୁ।